ରେ ଅକାଳରେ ମୃତ୍ୟୁବରଣ କରିଛନ୍ତି, ଯାହା ଅପୂରଣୀୟ କ୍ଷତି। ଏଣୁକରି ମୋର ଅନୁରୋଧ କ୍ରମେ ବିଭୁ ଭାଇ ଏଇଥର ଗୋଟେ ଟ୍ୟାଗ୍ ଦେଇଛନ୍ତି ଯେ ନିଶା ଛାଡ଼ନ୍ତୁ।
ଅବଶ୍ୟ ଆପଣ ଠିକ୍ କଥା କହିଛନ୍ତି। ଯେହେତୁ ସମାଜରେ ମୁଁ ନିୟୋଜିତ ଅଛି ଏବଂ ଏତିକି କହିବି, ମାନବ ସେବା ହିଁ ଶ୍ରେଷ୍ଠତମ ସେବା, ଆଉ ମାନବ ସେବା ହିଁ କହିଲେ ମାଧବ ସେବା ହିଁ ବୁଝେ। ତେଣୁ ଯେହେତୁ ମୋର ଏମ୍ ଆଗକୁ କ'ଣ ମୁଁ କହିପାରିବିନି, ଏତିକି କହିବି ମୋ ମନ ଭିତରେ ମୁଁ ରଖିଛି। ହୁଏତ ରାଜନୀତି କଥା ଯେହେତୁ ଆପଣ ଉଠେଇଲେଣି, ମୋର ଆଗକୁ ଏମ୍ ତାହିଁ ସମୟ କହିବ। ରାଜନୀତିକୁ ନେଇକି ତ ମୁଁ ବର୍ତ୍ତମାନ ଆସିନି ଯେ ଏଠି ମଞ୍ଚ ଉପରେ ଯେହେତୁ ସମ୍ମାନିତ ମଞ୍ଚରେ ସମ୍ମାନିତ ହେବା ପାଇଁ। ତେଣୁ ବର୍ତ୍ତମାନ ଯାତ୍ରାକୁ ନେଇକରି ଠିକ୍ ଅଛି। ଯେହେତୁ ମୁଁ ଜଣେ ପାଲା ଗାୟିକା ଏବଂ ପ୍ରବଚିକା ଏବଂ ଥିଏଟର ଠାରୁ, ୱାର୍କସପ୍ ଠାରୁ, ମଞ୍ଚ ଠାରୁ ଯାତ୍ରା ପର୍ଯ୍ୟନ୍ତ ସବୁ କରିସାରିଛି, ଏବେ ମଧ୍ୟ ଆଗକୁ ଜାରି ରଖିଛି ଏବଂ 2025 26 26 ପାଇଁ ମୁଁ ପ୍ରିପେୟାର। ଆଉ 24 23 24ରେ ମୁଁ ଯେହେତୁ ଗୋଟେ ଯାତ୍ରା ପାର୍ଟି ଯାଇଥିଲି, ସେଠି ବନ୍ଦ ହେଇଯାଇଥିଲା ଯାତ୍ରା ପାର୍ଟି। ତାପରେ ବି ମଧ୍ୟ ଆସିଥିଲି ସେଇ 25 ପାଇଁ ତାରପୁର ମହାବାହୁ, ସିଏ ବି ମଧ୍ୟ ବନ୍ଦ ହେଲା। ତାପରେ ବର୍ତ୍ତମାନ ଏଣ୍ଟ୍ରି ଯଦି କରିଛି, 2-3 ମାସ ପାଇଁ ମୋର ଏଣ୍ଟ୍ରି କରିବାଟା ଠିକ୍ ନୁହେଁ ବୋଲି ମୁଁ ମୋ ଅନୁଭବ ଭିତର କଥା କହୁଛି। ଆଉ ଗୋଟେ କଥା,
ଆଉ ସମାଜ ସେବା ଯେଉଁ କରୁଛନ୍ତି, ଏଇଟା କ'ଣ ଏମିତି ସବୁବେଳେ ପାଇଁ ଲାଗି ରହିଛି? ଆଉ ଗୋଟେ ରାଜନୀତି କ୍ଷେତ୍ରକୁ କିଛି ଆସିବେନି ଆପଣ?
ରାଜନୀତିକୁ ନେଇକରି
ଯେଉଁ ନିଆଳି ନିର୍ବାଚନ ମଣ୍ଡଳୀ ଆପଣ
ପଞ୍ଚମ ତୁଷାର ଶ୍ରୀ କଳାକାର ସମ୍ମାନ 2026 ହେଲା। ମୁଁ ତା ଦେହର ମଞ୍ଚ ସଂଯୋଜନା କରୁଥିଲି। ତେବେ ବହୁତ ଖୁସି ଲାଗିଲା, ଓଡ଼ିଶାର ଯାତ୍ରା କଳାକାରମାନେ ଯେଉଁମାନେ ବହୁ କଷ୍ଟ ସ୍ୱୀକାର କରି ରାତି ସାରା ଅନିଦ୍ରା ରହି ନିଜର ପାରିବାରିକ ଜଞ୍ଜାଳକୁ ପଛକୁ ହଟେଇ ଦେଇ ଦର୍ଶକମାନଙ୍କ ମନୋରଞ୍ଜନ କରୁଛନ୍ତି, ସେମାନଙ୍କୁ ଆମେ ହୃଦୟରୁ ସାଲ୍ୟୁଟ୍ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଳାର ଜୟ ହେଉ, କଳାକାରଙ୍କର ଜୟ ହେଉ ଏବଂ ଏମିତି ଏ କଳାର ଯାତ୍ରା ଆଗେଇ ଚାଲିଥାଉ, ଆଗେଇ ଚାଲିଥାଉ, ଆଗେଇ ଚାଲିଥାଉ।
ଆଉ ଆପଣଙ୍କୁ ତ ଆଜି ସମ୍ମାନିତ କରାଗଲା ନେଗେଟିଭ କ୍ୟାରେକ୍ଟର।
ନାଇଁ, ମୁଁ ନେଗେଟିଭ୍ କରେ, ପଜିଟିଭ୍ ବି କରେ, କିନ୍ତୁ ମୋତେ ଶ୍ରେଷ୍ଠ ଖଳନାୟିକାର ଆୱାର୍ଡ଼ଟା ମିଳିଛି। ତୁଷାର ଆୱାର୍ଡ଼ ମୋତେ ଦୀର୍ଘ 3 ବର୍ଷ ହେଲା କଣ୍ଟାକ୍ଟ କରିପାରୁନଥିଲେ, କିନ୍ତୁ ମୋତେ ଅନ୍ୟ ଆଡ଼ୁ ଖବର ଆସିଥିଲା ବୋଲି ମୁଁ କେବେ ଆସିନଥିଲି। ଏଇଟା ମୋତେ ଡାଇରେକ୍ଟ ସେମାନେ କଣ୍ଟାକ୍ଟ କଲେ, ଆସିଲି। 4 ବର୍ଷ ପରେ ଏ ବର୍ଷ ପଞ୍ଚମ ବର୍ଷରେ ମୋ ପାଳି ପଡ଼ିଛି। ଖୁସି ଲାଗୁଛି, ଏତେ ବଡ଼ ଆୟୋଜନ କରିଛନ୍ତି। ମୁଁ ଭାବୁଛି ଆମ ଯାତ୍ରା କଳାକାର ହୁଅନ୍ତୁ, ମାଲିକ ସଂଘ ହୁଅନ୍ତୁ, ଆମେ ଯଦି ସମସ୍ତେ କିଛି କିଛି ସାହାଯ୍ୟ କରିବା, ଏ ଅନୁଷ୍ଠାନ ଆହୁରି ଆଗକୁ ଯିବ। ଆଉ ମୋର ଆଶା ଅଛି, ମୁଁ ପୁଣି ବିଗତ ଦିନରେ ଏଠି ଆସି ପହଞ୍ଚି ପାରିବି। ସେତେବେଳେ ବି ସେଇ ମିଡ଼ିଆ ଭାଇମାନେ ଥିବେ, ଆପଣମାନଙ୍କ ଆଶୀର୍ବାଦ।
ଆଉ ଗୋଟେ ମ୍ୟାଡ଼ାମ, ଗୋଟେ ମନଛୁଆଁ ଡାଇଲଗ।
ଡାଇଲଗ ଗୋଟେ ଏ ବର୍ଷର ସୁପର ହିଟ୍।
ସୁପର ହିଟ୍ ଡାଇଲଗ ଯୋଉଟା।
ମୁଁ ଏ ବର୍ଷ ଦୁଇ ନାଟକରେ ନେଗେଟିଭ୍ କରିଛି, ଦୁଇ ନାଟକରେ ପଜିଟିଭ୍ କରିଛି। ମୋ ନେଗେଟିଭ୍ ଡାଇଲଗ ପଦେ କହୁଛି। ମୁଁ ପ୍ରତୀକ୍ଷା ପରିହାସ, ଯିଏ ମୋର ଥରେ ପସନ୍ଦ ହେଇଯାଏ, ମୁଁ ତାକୁ ଜୋର କରି ଆପଣାର କରେ। ସିଦ୍ଧାର୍ଥ ଭାବିଥିଲା ଏ ବାଘୁଣୀ ପଞ୍ଝାରୁ ଖସିଯିବ, ହେଲେ ବାଘୁଣୀଟା ତା ଉପରକୁ ଝାମ୍ପ ଦେଲା। ଆଜି ରାତିର ସାଥୀ, ଆଜି ରାତିର ସାଥୀ ସିଦ୍ଧାର୍ଥ ଦାସ। ହାଡେ ସାଲ।